ତୁମର ପିଲାଦିନର ସାଥୀ, ଏ ଧୂଳି ଘରର ସାଥୀ ସରିତା, ଯାହାକୁ ତମେ କନ୍ୟା ସଜେଇ ଏ ଘରକୁ ବୋହୂ କରି ଆଣିବା ପାଇଁ ତମେ ପୁରା ଅନେକ ସ୍ୱପ୍ନ ଦେଖିଥିଲ, ହେଲେ ଆଜି ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ମୁଁ ଠିକ କହୁଛି ଭାଉଜ। ଯେଉଁମାନେ ଗରିବର ଜୀବନକୁ ପଇସାର ମାପକାଠିରେ ମାପି ପାରନ୍ତି, ସେମାନଙ୍କ ଭଳି ଆଭିଜାତ୍ୟ ପରମ୍ପରା ଘରର ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଚିଠି ପ୍ରମାଣ କରିଦେବ ଆଭିଜାତ୍ୟ ପରମ୍ପରା ଘରର ଝିଅ ସହିତ ପ୍ରକୃତ ଭଲ ପାଇବାଟା କଣ, ଆଉ ଶାଗ ପଖାଳ ଖିଆ ଝାଟି ମାଟିରେ ପଡ଼ିଥିବା ଗରିବ ମଜଦୁର ମାନଙ୍କ କଥାର ଦାମଟା କେତେ।
ସୁର,
ନିଅ ପଡ଼।
ନାଇଁ, ଏସବୁ ମିଛ। ଏସବୁ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ଏଇଟା ତମ ହାତ ଲେଖା ଚିଠି ନୁହେଁ, ଏ କଥା ତମେ ଫାଙ୍କି ଦେଇପାରିବନି।
ନାଇଁ ସୁରେଶ ଭାଇ, ସମସ୍ତେ ବିଶ୍ୱାସ କର, ଏ ଚିଠି ବିଷୟରେ ମୁଁ କିଛି ବି ଜାଣିନି। ହୁଏତ ଡାଡି ମତେ ବ୍ଲାକମେଲିଂ କରିବା।
ହଉ, ତମଠାରୁ ଆଉ ମୁଁ କିଛି ଶୁଣିବାକୁ ଚାହେଁ ନା। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ସୁର, ଆରେ ତୁ କଣ କହୁଛୁ ରେ? ଆରେ ସେ କୁଆଡେ ଯିବେ? ଆରେ ରାଜରାସ୍ତାକୁ ନା ଫୁଟପାଥକୁ? ଆରେ କାଳୀ ମନ୍ଦିରରେ ସିନ୍ଦୁର ଦେଇ ତୁ ଯାହାକୁ ସ୍ତ୍ରୀର ମର୍ଯ୍ୟାଦା ଦେଉଛୁ, ଆରେ ସେ ହଉଛି ଏ ଘରର ବୋହୂ। ଆରେ ସେ ଘରେ ଏଇଠି ରହିବେ।
ତମେ ହୁଏତ ବୋହୂ ଭାବି ଏ ଘରେ ରଖିପାର, ମୋର ଆପତ୍ତି ନାହିଁ, କିନ୍ତୁ ଏ ସୁରେଶ ଦାସର ସ୍ତ୍ରୀ ହେଇପାରିବନି। That is final.